ଏ ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଗୋଟେ ଜାଗାକୁ, ମହାନଦୀ ଢାବା। ସେଇଟା ହେଉଛି କଣ୍ଟିଲୋ ପାଖାପାଖି। ତ ସେ ଢାବାର ବିଶେଷତ୍ୱ ହେଉଛି ସେଠି ଖାଇବା ଆଇଟମ୍ ଗୁଡ଼ା ବହୁତ ପ୍ରକାରର ସାଧା ଶାକାହାରୀ ଭୋଜନ ନେଇକି ଆସିଛୁ। ଖାଇବାଟା ଆଉ ସେଠି ଖାଇଲୁନୁ, ଖାଇ ଦେଇଥିଲୁ ଟିକେ ଜଳଖିଆ, ଖାଇବା ଧରିକି ପଳେଇ ଆସିଛୁ। ତ ଆପଣ ଦେଖୁଛି, ଆପଣ ଦେଖିବେ ବଢ଼ିଆ ସାଧା ମିଲ୍ଟା। ଦେଖନ୍ତୁ କେତେ ପ୍ରକାର ଆଇଟମ୍: ଭାତ, ଡାଲି, ଖଟା, ଦହି ବାଇଗଣୀ, ତାପରେ ତରକାରୀ ଭଜା ଫଜା ଉପରେ ଦୁଇ ଚାରି ପ୍ରକାର ଆଇଟମ୍। ଆପଣ ଦେଖିବେ ଚଣା ଶାଗ ଭଜା, ବଢ଼ି ଚୁରା, ପୁରା ଟିପିକାଲ ଘରୋଇ ଖାଦ୍ୟ ଆଉ ବିନା ପିଆଜ ରସୁଣରେ। ତ ଆମେ ଟିକେ 12ଟା 12:30 ବେଳକୁ ପଳେଇ ଯାଇଥିଲୁ ବୋଲିକି ଏତିକି ଆଇଟମ୍ ମିଳିଲା। ଯଦି ଗୋଟେ ଦୁଇଟା ପାଖାପାଖି ଯାଇଥାନ୍ତୁ, ଆଉ ପାଞ୍ଚ ସାତ ପ୍ରକାର ଆଇଟମ୍ ବି ମିଳିଯାଇଥାନ୍ତା। ଚାଲନ୍ତୁ, ଆଉ ଡେରି କରିବାନି, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା।
ମନ୍ଦିର ଯିବା ଚାଲନ୍ତୁ ଆଜି ଜାଗର ପାଇଁ। ବୋଉ ସଜାଡ଼ି ଦେଇଛି ଥାଳି। ଏଠି ଦୀପ, ମାଜଣା କରିବାକୁ ଲହୁଣୀ ନେଇକି ଯିବା ଆଉ ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏବେ ଗାଁରେ ଅଛି, ଏକ୍ଜାମ୍ ଅଛି ନା ଆଗକୁ, ବ୍ଲଗ୍ ଫ୍ଲଗ୍ ବନେଇ ହେଉନି ଠିକ୍ସେ। ଆଉ ସେ ବି କେନ୍ଦ୍ରାପଡ଼ାରେ ଅଛନ୍ତି, ମୁଁ ଏଠି ଅଛି, ବ୍ଲଗ୍ ଭଲସେ ବନେଇ ପାରୁନି। ଫିର୍ ବି ଆମର ୱିକଲି ଯେମିତି ପଡ଼ିବା କଥା ଗୋଟେ ଗୋଟେ ଭିଡ଼ିଓ ପକାଉଛୁ। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ। ଆଉ ଗୋଟେ ନୂଆ କଥାଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଗୋଟେ ଗୋଲାପ ଗଛ ଆମର ଥିଲା ବାଡ଼ିରେ। ଏଇଟା ଆପଣ ଜାଣିପାରୁଛନ୍ତି କେତେ ବର୍ଷ ହେଇଥିବ ଏଇ ଗଛଟା? ମିନିମମ୍ ତ 12 ବର୍ଷ କିମ୍ବା 10ରୁ 12 ବର୍ଷ ଭିତରେ ହେଇଥିବ। ଏଇ ଗଛରେ ନା ଗୋଟେ ଷ୍ଟୋରି ଅଛି। ବହୁତ ଏଇ ଗଛରେ ଏତିକି ଫୁଲ ଫୁଟିଛି, ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଲାଗେ। ଫୁଟିନି, ବହୁତ ସାରା କଢ଼ ହେଇଛି, ଫୁଟିବ। ତ ଏମିତି ଗୋଟେ ଦିନ ମୁଁ ହଷ୍ଟେଲରୁ, କଲେଜରୁ ଘରକୁ ଛୁଟିରେ ଆସିଥିଲି। ତ ଏ ଗଛରେ ଫୁଟିଥିଲା, ପ୍ରାୟ ଫୁଟିଥିଲା 100 ପରେ ଫୁଲ ଫୁଟିଥିଲା। ବିଶ୍ୱାସ କରିବେ କି ନାହିଁ, ଗଛଟା ହଣା ହେଇଗଲାଣି, ବହୁତ ପୁରୁଣା ଗଛ ଏଇଟା। ତ କହୁଛି ଆପଣଙ୍କୁ, ଗୋଟେ ସେକେଣ୍ଡ, କ'ଣ ହେଇଛି ନା ମୁଁ କହୁଛି। ସେଇ ଗଛରେ କ'ଣ ହେଇଥିଲା ନା, ମାନେ ଏମିତି ଦିନ ଥିଲା, ଏତେ ଫୁଲ ଫୁଟୁଥିଲା। ଗୋଟେ ଦିନ କ'ଣ ହେଇଛି କି ବୋଉର ମୋର ଆସିଥିଲେ, ଗଛ ଦେଖିଲି କେତେଟା ଫୁଲ ଫୁଟିଥିବ କହିଲା। ବୋଉ ଆମର ସବୁ କାମ କରିବ, ସବୁ ମାନେ ତାକୁ ସବୁ କାମ ଜଣା, ଚା ବି ଜଣା। ଚା ଏଥିପାଇଁ କହିଲି କାରଣ ବୋଉକୁ ଚା କରିବାକୁ ଟୋଟାଲ୍ ଭଲ ଲାଗେନା। ସେ ଛିଡ଼ା ହେଇ କେତେ ସମୟ ଚା ଯେଉଁ ଫୁଟିବ, ତାକୁ କିଏ ଫୁଟେଇବ, କେମିତି ହେବ, ସେ ଜମା ଚା କରିବାକୁ ତାକୁ ଜମା ବି ଭଲ ଲାଗେନା। ଯେଉଁ କାମଟା ଗୋଟେ କ'ଣ ଗୋଟେ କିଛି ଯଦି ହେଇଥିବ, ଆମେ ସେଇଠି ବାପାଙ୍କର ମୋର କହିଦେଉ, ଆଜି ଚ୍ୟାଲେଞ୍ଜ ହେଲା, ଯଦି ଏ କାମଟା ନ କରିପାରିବୁ ତାହେଲେ ତୁ ଚା କରିବୁ ଆଜି। ଏମିତି କଥା। ତ ସେ ସେଦିନ କ'ଣ ହେଇଛି, କହିଲା କି କହିଲୁ ଦେଖି ଏଇ ଗୋଲାପ ଗଛରେ କେତେଟା ଫୁଲ ଥିବ? ମୁଁ କହିଲି ହଁ, ଏ 40-50ଟା ଫୁଲ ଥିବ। ଜମା ବି ନୁହେଁ, ଗଣିଲେ ନିହାତି ଭାବରେ ଏଥିରେ 100 ପରେ ଫୁଲ ଥିବ। କହିଲା ଠିକ୍ ଅଛି। ମୁଁ କହିଲି ଯଦି ନ 100 ପରେ ନଥିବ ଫୁଲ ତାହେଲେ କ'ଣ କରିବୁ? ତାହେଲେ ତୁ ଚା କରିବୁ ତ? ନା, ହଉ ଠିକ୍ ଅଛି, ଚା କରିବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଗଣିଲି, ଗଣିଲା ପରେ ସତକୁ ସତ 100 ପରେ ଫୁଲ ଖଣ୍ଡେ ଥିଲା। ସେଠୁ ତାକୁ ଏମିତି ସର୍ତ୍ତ ରଖା ହେଇଥିଲା କି ଯଦି 100 ପରେ ଥିବ ତାହେଲେ ମୁଁ କରିବି ଚାଟା, ଯଦି 100ରୁ କମ୍ ଥିବ ତାହେଲେ ସିଏ କରିବ। ତ 100 ପରେ ଫୁଲ ଥିଲା, ସେ ଚା କଲାନି, ମୁଁ ଚା କଲି। ଆଉ ଏହା ହେଉଛି ଏ ଗଛର ଷ୍ଟୋରି, ଏ ଗୋଲାପ ଫୁଲ ଗଛର ଷ୍ଟୋରି।
ଓଡ଼ିଶାର ଜାତୀୟ ଫୁଲ ଅଶୋକ। ଅଶୋକ ଫୁଲ ହେଉଛି ଓଡ଼ିଶାର ଜାତୀୟ ଫୁଲ, ଯେଉଁଟାକି ଆମ ବାଡ଼ିରେ ଅଛି। ଆଉ ଏ ଗଛ ବହୁତ ଭଲ। ୟା କଥା ରାମାୟଣରେ ବି ଲେଖା ଅଛି, ସୀତା ଅଶୋକ ବନରେ ବାଟିକାରେ ରହିଥିଲେ ବୋଲି ଅଛି କଥାରେ, ଆମର ରାମାୟଣରେ ଆମେ ପଢ଼ିଛେ। ଦେଖୁଛି ଆପଣଙ୍କ ସେ ଫୁଲ। ବହୁତ ବଡ଼ ଗଛଟେ ଥିଲା। ଫନି ଯେତେବେଳେ ହେଇଥିଲା ନା, ଏଥିରେ ବହୁ ଦୁଇଟା ଥିଲା, ସେଠୁ ହଣା ଭାଙ୍ଗିଗଲା। ଆଉ ଗୋଟେ ଏପଟ ସାଇଡ଼ରୁ ଗୋଟେ ଭାଙ୍ଗି ଯାଇଛି। ବହୁତ ବଡ଼ ଡାଳଟା ଥିଲା, ଭାଙ୍ଗିଗଲା। ଫନି ତ ବହୁତ କ୍ଷୟକ୍ଷତି ହେଇଥିଲା। ଯେତେ ଗଛ ଲଗେଇବ, ସବୁ କରିବ, ଭାଙ୍ଗିଯିବ। ତାପରେ ତଳେ ଦେଖନ୍ତୁ, ଶାଗ ଲଗେଇଛନ୍ତି ବାପା। ଏଠି ଆମର ଶାଗ ଲାଗିଛି। ବାଇଗଣ ଫଳୁ ନ ଫଳୁ, ବାପା ସବୁବେଳେ ଲଗେଇବେ ବାଇଗଣ ବାଡ଼ିରେ। ଦେଖ, ହୁଏ କିନ୍ତୁ ହୁଏ, ଲଗେଇ ପରିଶ୍ରମ କରନ୍ତି କି ବାପା ଗୋଟେ କଥା ସବୁବେଳେ କୁହନ୍ତି, ପରିଶ୍ରମ କରିଛ ମାନେ ଫଳ କିଛି ନା କିଛି ତ ମିଳିବ। ଭଗବାନ ପରିଶ୍ରମ ଫଳ ଦିଅନ୍ତି। ତ ଏମିତି ତା'ର ଯତ୍ନ ନେଇକି କରନ୍ତି। ଯେତେବେଳେ ମାର୍କେଟରେ ହେଇଯାଏ ଟଙ୍କାଟେ ଲେଖା, ଆମର ସେତିକି ବେଳକୁ ଫଳିବ। ହଁ, ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ଏଇଟା ହେଉଛି, କହୁଛନ୍ତି ସମସ୍ତେ କି ଏଇଟା ଲବଙ୍ଗ ଗଛ କି ଡାଲଚିନି ଗଛ ମୁଁ ଜାଣିନି, କମେଣ୍ଟ କରିକି ଜଣେଇବେ। ଏଠି ଆମର ଶିମ୍ବ ଗଛ ଲାଗିଛି। ଏ ଟମାଟୋ ଗଛ, ଏଠି ଅଛି ଲଙ୍କା ଗଛ, ଗୋଟେ ଆମ୍ବ ଗଛ। ସେପଟେ ଆଉ ଗୋଟେ ବାଡ଼ି ଅଛି, ସେପଟ ବାଡ଼ିରେ ଖାଲି ଶାଗୁଆନ ଗଛ ଅଛି, ଆଉ କିଛି ନାହିଁ। ଏଠି କଦଳୀ ଗଛ, ସେପଟେ ଗୋଟେ କମଳା ଗଛ ଲଗା ହେଇଥିଲା, ହୁଏ ବୋଲି ବହୁତ। ହଉ, ଠିକ୍ ଅଛି। ସୂର୍ଯ୍ୟାସ୍ତ ସମୟର ସମୟଟା କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। What a scenery! ଆମ୍ବ ପ୍ରବଳ ଫଳେ। ଛାତ ଉପରୁ କିଛି ଭ୍ୟୁ ହେଉଛି।
ସୂର୍ଯ୍ୟ ଦେବତା ତାଙ୍କ ଘରକୁ ଫେରୁଛନ୍ତି ଏବେ।